କିନ୍ତୁ ପୁରୁଣା ବାଇକ୍ ଅଛି, ଠିଆ ହେଇକି ଫଟୋ ଉଠାଇ ପାରିବେ। ଏଇଠି ଗୋଟେ ସ୍କୁଟି ଅଛି। ଟାୟାର କେତେ ସୁନ୍ଦର ସଜାଇ ଦେଖନ୍ତୁ। ଦେଖନ୍ତୁ, ଉପରେ ଗୋଟେ ସାଇକେଲ ଲାଗିଛି। ଆସିଗଲା ଆମର ପନିର ଚିଲି, ଭେଜ୍ ମଞ୍ଚୁରିଆନ୍, ତଡ଼କା ଆଉ ଲଲିପପ୍। ଗାଧଉଛନ୍ତି। ଆମେ ଏଇଠି କାଲି ଗାଧଉଥିଲୁ, ଆମେ ସମସ୍ତେ ଏଠି ଗାଧଉଛନ୍ତି। 2-3 ଜଣ ଆକ୍ଚୁଆଲି ମିଶିକି ଗାଧଉଲେ ତାର ଗୋଟେ ମଜା ଅଲଗା। ଆଉ ତାପରେ ହାତରେ ଖାଇବ, ତାର ଯେଉଁ ମଜା।
ଆପଣ ବି ଦେଖିଲା ପୁରା।
ଦେଖିଦିଅ ତ, ତାରି ବ୍ଲଗରେ ଦେଖିଦିବେ ଆଉ।
ଏବେ ଯୋଉ ରିସେଣ୍ଟ ଯାଇଥିଲା।
ଯାଇଥିଲା ବାରିପଦା ଯୋଉ।
କିଛି ଗୋଟେ ଭୋଜି।
ହଁ। ଦେଖନ୍ତୁ, ଆସିଛି ଆମର ବ୍ରେକଫାଷ୍ଟ: ଇଡ଼ଲି, ବଡ଼ା, ପୁରୀ, ଆଲୁ ପରାଠା, ସୁଜି ଉପମା, ବ୍ରେଡ଼। ମଫିନ୍ସଟା ଏତେ ବଢ଼ିଆ ହେଇଛି, ମୁଁ ତିନିଟା ଖାଇସାରିଲିଣି। ସାମ୍ବର, ରେଡ଼୍ ଚଟନି, ଦହି ଉପରେ ଚିନିଟେ ପକାଇ ଦେଇଛି। ତା ସାଙ୍ଗରେ ଆସିଛି ଦୋସା। ଇଏ ଆସିଛି ଆମର ଉତ୍ତପମ, ପୁରା ଗରମା ଗରମ, ପିଆଜ ବାଲା ମସଲା ଉତ୍ତପମ। ବିଲାତି ପଡ଼ିଛି, ପିଆଜ ପଡ଼ିଛି, ୱାଟରମେଲନ୍ କିନ୍ତୁ ୱାଟରମେଲନ୍, ଏଇଟା ପାଇନାପଲ୍ ବୋଧେ। ଆଉ ତା ସାଙ୍ଗରେ ଫ୍ରେଶ୍ ଫ୍ରୁଟ୍, ୱାଟରମେଲନ୍, ପପେୟା ନା ମୁସୁ। ଏଇଟା ହେଉଛି ଚକୋସ୍ କର୍ଣ୍ଣଫ୍ଲେକ୍ସ, ଏଇଟା କ୍ଷୀରରେ ଖାଆନ୍ତି। ଇଏ ରହିଲା କୋଲ୍ଡ ମିଲ୍କ। ହ୍ୟାଲୋ ନମସ୍କାର, ଜୟ ଜଗନ୍ନାଥ। ମୁଁ ଶଙ୍କର ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସକାଳ ହେଇଛି ଆଜ୍ଞା, ଆମେ ସେଇ ସେଭେନ୍ ହିଲ୍ସରେ ହିଁ ଅଛୁ ଆଜି। ଆଉ ଆଜି ପୁରୀରେ କ'ଣ ଗୋଟେ ଷ୍ଟ୍ରାଇକ୍ ଚାଲିଛି ବୋଲେ ଆମେ ଆଜି 12ଟା 12:30 ବେଳେ ବାହାରି ଯିବୁ। ମୋ ସାମ୍ନା ରୁମ୍ର ଭ୍ୟୁ ଆପଣଙ୍କୁ ଦେଖାଉଛି। ଆଉ ହଁ, ଆଉ ଗୋଟେ କଥା ହେଉଛି, ଏଇଠି ଆମର ସେଭେନ୍ ହିଲ୍ସର ବ୍ରେକଫାଷ୍ଟ କମ୍ପ୍ଲିମେଣ୍ଟାରୀ ଥିଲା, ଯେଉଁଟାକି ଆମେ ଯାଉଛୁ ଖାଇବା ପାଇଁ। ଆଉ ଏ ହେଉଛି କଥା ଆଜ୍ଞା, ଲେଟ୍ କରିବାନି, ଯିବା ଖାଇବା। କେମିତି କ'ଣ ଟେଷ୍ଟ ଆପଣ ନିହାତି କହିବେ, ବଟ୍ ରୁମ୍ର ସାମ୍ନା ଭ୍ୟୁଟା ଆପଣ ଦେଖନ୍ତୁ। ଇଏ ଦେଖନ୍ତୁ ମୋ ରୁମ୍ର ସାମ୍ନା ଭ୍ୟୁ, ସାମ୍ନାରେ ପୁଲ। ଆଉ ଟିକେ ଆଗରୁ ଏଠି ମାଙ୍କଡ଼ ପଶି ଗାଧଉଥିଲା। ଆମେ ଆଉ ଟିକେ ପରେ ପଶିବା ଆଉ ମାଙ୍କଡ଼, ଆଉ ଦି ମାଙ୍କଡ଼ ଆଉ। ଓକେ, ଲେଟ୍ କରିବାନି, ଚାଲ ଯିବା। ସେମାନେ ସମସ୍ତେ ପଳେଇଲେଣି ଖାଇବା ପାଇଁ, ମୁଁ ଯାଇନଥିଲି, ମୁଁ ଭିଡ଼ିଓ କରୁଥିଲି। ଓକେ, ଚାଲ। କାଲି ଆପଣମାନଙ୍କୁ କହୁଥିଲି ନା ଯେ ଆମର ବ୍ଲୁ ଲିଲି ଆଉ ସେଭେନ୍ ହିଲ୍ସ ଆକାଶ ପାତାଳ ଫରକ। ତା ରେଟ୍ ୟା ରେଟ୍ ପାଖାପାଖି ସେମ୍, ବଟ୍ ୟାର ଫେସିଲିଟି ଏତେ ଅଛି ଯେ ଇଏ ସବୁବେଳେ ଆଗରେ ରହୁଛି। ଟିକେ ଭିତରକୁ ହେଉଛି ରାସ୍ତାରୁ, କିନ୍ତୁ ଫେସିଲିଟି ଭାଇ ବହୁତ ଭଲ। କମ୍ପ୍ଲିମେଣ୍ଟାରୀ ଫୁଡ଼୍ ରହୁଛି, ବ୍ରେକଫାଷ୍ଟ ରହୁଛି, ଚା କଫି ତ ରୁହେ, ତା ସାଙ୍ଗରେ ଗେମ୍ ଜୋନ୍, ତା ସାଙ୍ଗରେ ଆପଣଙ୍କର ଯଦି କହିବି ଜିମ୍, ତା ସାଙ୍ଗରେ ସବୁ ଟାଇପ୍ର ଜିନିଷ ଅଛି। ଆଉ ଓକେ, ଲିଫ୍ଟ ଅଛି ଏଇଠି। ଚାଲନ୍ତୁ ଯିବା, ବ୍ରେକଫାଷ୍ଟ ଖାଇକି ଆସି ଦେଖେ ବ୍ରେକଫାଷ୍ଟଟା କେମିତି କ'ଣ ଏଠିକାର ଟେଷ୍ଟ। ଏଇଠିକାର ରେଷ୍ଟୁରାଣ୍ଟ ତ ଆମେ ଖାଇନୁ, ଯଦି ବ୍ରେକଫାଷ୍ଟ ଭଲ ଲାଗିଲା ନିହାତି ରେଷ୍ଟୁରାଣ୍ଟ ଟେଷ୍ଟ ଥିବ ଆଉ କ'ଣ ହେଲା। ଚାଲନ୍ତୁ ଯିବା, ଖାଇକି ଆସିବା। ରେଷ୍ଟୁରାଣ୍ଟ ସି ସଲ୍ଟରେ ଏମାନେ ଅଲରେଡ଼ି ଅଛନ୍ତି। କି ହେଲା, କି ହେଲା? ଦେଖନ୍ତୁ ଆଜ୍ଞା, ଅଛି ବ୍ରେକଫାଷ୍ଟ, ଫ୍ରେଶ୍ ଜୁସ୍। ଏଇଟା କ'ଣ ୱାଟରମେଲନ୍ କି? ୱାଟରମେଲନ୍ କିନ୍ତୁ ୱାଟରମେଲନ୍, ଏଇଟା ପାଇନାପଲ୍ ବୋଧେ। ଆଉ ତା ସାଙ୍ଗରେ ଫ୍ରେଶ୍ ଫ୍ରୁଟ୍, ୱାଟରମେଲନ୍, ପପେୟା। ଓକେ, ତାପରେ ଇଏ ଏଇଟା କ'ଣ? ଏଇଟା ହେଉଛି ଚକୋସ୍ କର୍ଣ୍ଣଫ୍ଲେକ୍ସ, ଏଇଟା କ୍ଷୀରରେ ଖାଆନ୍ତି। ଇଏ ରହିଲା କୋଲ୍ଡ ମିଲ୍କ, ହଟ୍ ମିଲ୍କ, ଯେଉଁଟା ଆପଣମାନେ ଏଇଠି ଟୋଷ୍ଟ ବି ହେଇପାରିବ, ବଟର୍ ଲଗେଇ ଖାଇପାରିବେ। ଆଉ କି କି ଅଛି ଏଇଠି? ଏଇଟା କ'ଣ ଇଡ଼ଲି? ଇଏ ରହିଲା ଆଜ୍ଞା ଇଡ଼ଲି, ଗରମା ଗରମ ଅଛି। ଚଟନି, ଦୁଇଟା ପ୍ରକାର ଚଟନି ଅଛି। ଏଇଟା କ'ଣ ସାମ୍ବର? ଇଏ ରହିଲା ସାମ୍ବର। ଆଉ ଯଦି କହିବି ଆଜ୍ଞା, ବଡ଼ା କାଇଁ? ବଡ଼ା ସରିଲାଣି, ଆସିବ। ଆଉ ସୁଜି ଉପମା ସବୁ ନେବା, ଟିକେ ଟେଷ୍ଟ କରିବା। ଆଲୁ ପରାଠା। ଏଇଟା କ'ଣ ମଟର ତରକାରୀ? ଇଏ ହେଉଛି କର୍ଡ଼। ଆଜି ଗୋଟେ ପ୍ରପର୍ ଫୁଡ଼୍ ଭିଡ଼ିଓ ହେବ। ଆଉ ପୁରୀ। ଏଠି ଯଦି କହିବି ସିଝା ଅଣ୍ଡା ଅଛି, ମଫିନ୍ସ ଅଛି, ଟି ଅଛି, କଫି ଅଛି। ଏଇ ହେଉଛି କଥା। ଚାଲ, ଲେଟ୍ କରିବାନି, ଖାଇଦେବା। ବ୍ରେଡ଼୍ରେ ଟିକେ ବଟର୍ ଲଗେଇ ଟୋଷ୍ଟ ପାଇଁ ଦେଇଦେଇଛି ବାହାରୁ। ତାପରେ ସେ ସବୁ ଜିନିଷ ନେବା। ଆଉ ଏଇଠି ମାନେ ଖାଉଛନ୍ତି। ଦେଖନ୍ତୁ, ଆସିଛି ଆମର ବ୍ରେକଫାଷ୍ଟ: ଇଡ଼ଲି, ବଡ଼ା, ପୁରୀ, ଆଲୁ ପରାଠା, ସୁଜି ଉପମା, ବ୍ରେଡ଼ ଟୋଷ୍ଟ ଆଉ ଗୋଟେ ଅଣ୍ଡା। ଆହୁରି ବହୁତ ସାରା ଆଇଟମ୍ ଥିଲା ଯେଉଁଟାକି ଆଣିନି। ଏଠି ଚଟନି ଯଦି କହିବି, ମଟର ତରକାରୀ, ହ୍ୱାଇଟ୍ ଚଟନି ନଡ଼ିଆ ବାଲା, ସାମ୍ବର, ରେଡ଼୍ ଚଟନି, ଦହି ଉପରେ ଚିନିଟେ ପକାଇ ଦେଇଛି। ତା ସାଙ୍ଗରେ ଆସିଛି ଦୋସା। ତାପରେ ଗୋଟେ ମଗେଇ ଦେଇଛି ଉତ୍ତପମ। ସିଏ ଆସୁ, ଖାଇକି ଟେଷ୍ଟ କରି କେମିତି କ'ଣ ଲାଗୁଛି। ଖାଇସାରିଲା ପରେ ଜୁସ୍ ଟିକେ ପିଇବା। ଏବେ ଆମେ ଅଛୁ ଆଜ୍ଞା ସେଭେନ୍ ହିଲ୍ସର ରେଷ୍ଟୁରାଣ୍ଟରେ, ଯେଉଁଟାକି କମ୍ପ୍ଲିମେଣ୍ଟାରୀ ଫ୍ରି ଥିଲା ୟାର, ମାନେ ପଇସା ସାଙ୍ଗରେ। ସବୁ ଜିନିଷ ତ ଆପଣଙ୍କୁ ଦେଖେଇଦେଲି କ'ଣ କ'ଣ ଅଛି। ଏବେ ଟାଇମ୍ ହେଉଛି ଟେଷ୍ଟ କରିବାର, କେମିତି କ'ଣ ଲାଗୁଛି। ଫାର୍ଷ୍ଟ ଆଳୁ ପରଟା ଖାଇବା, ଦେଖିବା କେମିତି କ'ଣ ଲାଗୁଛି। ଷ୍ଟଫିଂ ଟିକେ ପତଳା ଅଛି, ଷ୍ଟଫିଂ ଟିକେ ପତଳା ଅଛି। ଚଟଣି ସାଙ୍ଗରେ ଖାଇବା।
ଏଟା ଷ୍ଟଫିଂ ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଭଲ ଅଛି। ଓକେ, ପୁରୀ ବେଶୀ ମସଲା ନାହିଁ, ଯେମିତି ଘରେ ହୁଏନି କି ସେଇଟା ଭଲ ଲାଗୁଛି। ବେଶୀ ବହଳିଆ ବି ନାହିଁ, ପାଣିଆ ପାଣିଆ ଅଛି, ଭଲ ଲାଗୁଛି। ଦେଖନ୍ତୁ ନା, ମୁସୁ ମୁସିଆ ଲାଲିଆ ଚଟଣିଟା ମସ୍ତ ହେଇଛି। ହ୍ୱାଇଟ୍ ଚଟଣି ଦେଖିବା କେମିତି ଲାଗୁଛି। ଲୁଣ ପଡ଼ିବ ହାଲକା। ବରାଟା ବଢ଼ିଆ ହେଇଛି, ପୁରା ସଫ୍ଟ। ଇଡଲି ବି ସଫ୍ଟ ପୁରା। ଦେଖନ୍ତୁ ଇଡଲି।
ବରାଟା ପୁରା ସଫ୍ଟ ଆଉ କ୍ରିସ୍ପି, ବଢ଼ିଆ ହେଇଛି ପୁରା।
ବରାଟା ବଢ଼ିଆ କ୍ରିସ୍ପି ହେଇଛି। ବ୍ରେଡ୍ ତ ନର୍ମାଲ। ଆଉ ଇଏ ହେଉଛି ଦୋସା। ଆଉ ଗୋଟେ ମଗେଇ ଦେଇଛି ଉତ୍ତପମ, ସେ ଆସୁଛି, ଆସିଲା ପରେ ଦେଖେଇବି। ଦେଖନ୍ତୁ ଦୋସା, ସମ୍ବର ଟିକେ ଲଗେଇ ଚଟଣି ଟିକେ ଲଗେଇ ମିଶେଇ ଖାଇବା। ସବୁଠୁ ଫାଷ୍ଟ ଯଦି ରହିବ କହିବେ ଆଜ୍ଞା, ବରା, ଇଡଲି, ଦୋସା ବେଷ୍ଟ। ଉତ୍ତପମଟା ଆସୁ, ଦେଖିବା କେମିତି କ'ଣ ଲାଗୁଛି। ବଢ଼ିଆ ହେଇଛି। ଉପମାଟା ବାକି ରହିଥିଲା, ଉପମାରେ ଟିକେ ହାଲକା ତରକାରୀ ପକେଇବା, ଟିକେ ହାଲକା ସମ୍ବର, ପୁରା ବ୍ରହ୍ମପୁର ଷ୍ଟାଇଲରେ ହବ, ଟିକେ ଚଟଣି, ତାପରେ ହାତରେ ଖାଇବ, ତାର ଯୋଉ ମଜା। ଇଏ ବି ଏମିତି ଟେଷ୍ଟି ଅଛି ପୁରୀ ଉପମା। ଆଉ ଇଏ ହେଇଛି ଆମର ଉତ୍ତପମ, ପୁରା ଗରମା ଗରମ, ପିଆଜ ବାଲା ମସଲା ଉତ୍ତପମ। ବିଲାତି ପଡ଼ିଛି, ପିଆଜ ପଡ଼ିଛି। ଚାଲ ଗରମ ଗରମ ଅଛି ପୁରା, ଖାଇବା ଟେଷ୍ଟ କେମିତି କ'ଣ ଲାଗୁଛି। ଆଗେ ଏଠି ଫାଷ୍ଟ ନର୍ମାଲ ଖାଇକି ଦେଖିବା। ଓକେ, ଟିକେ ହାଲକା ଖଟା, ବିରିଟା ବର୍କି ଗଲେ ଖଟା ଲାଗେନି, ସେ ଖଟା ଲାଗୁଛି ଆଉ, କିନ୍ତୁ ବରାଟା ଏ କ୍ଲାସ୍ ହେଇଛି। ସାମ୍ବରଟା ପ୍ରପର ସାଉଥ ଇଣ୍ଡିଆନ୍ ନୁହେଁ? ଚଟଣିଟା ଯେମିତି ହବା କଥା, ଟମାଟୋ ଚଟଣିଟା ଖଟା ଖଟା ଅଛି।
ସାଉଥ ଇଣ୍ଡିଆନ୍ ସବୁ ଭଲ, ସାଉଥ ଇଣ୍ଡିଆନ୍।
ନଡ଼ିଆଟା ବେଷ୍ଟ। ଆଉ ଦୁଇଟା ବରା ମଗେଇ ଆସୁ, ଆସିଲା ପରେ ଖାଇବା। ବରାଟା ଭାଇ ବେଷ୍ଟ।
ଏକ ନମ୍ବର ରହିବ ବରା।
ଏକ ନମ୍ବର ବରା ଠିକ୍। ଦେଖନ୍ତୁ, ଆସିଗଲା ଆମର ବରା, ପୁରା ଗରମା ଗରମ। କେତେ ମୁସ ମୁସିଆ ଦେଖନ୍ତୁ, ପୁରା ଧୂଆଁ ବାହାରୁଛି, ପୁରା ସଫ୍ଟ। ଏଠି ସମସ୍ତଙ୍କ ଖିଆ ସରିଲାଣି, ଆମ ଖିଆ ଚାଲିଛି। ଶ୍ରୀ ତାର କଫି ପିଉଛି, ମୁଁ ତ ଖାଉଛି। ଆଉ ମଫିନ୍ସ ଅଛି, ଖାଇବା ଦେଖିବା କେମିତି କ'ଣ ଲାଗୁଛି। ସେଭେନ୍ ହିଲ୍ସ ମଫିନ୍ସ କମ୍ପ୍ଲିଟ୍ କମ୍ପ୍ଲିଟ୍ ନେଇଯାଅ। ପୁରା ସଫ୍ଟ।
କେମିତି ଲାଗୁଛି?
ବଢ଼ିଆ ହେଇଛି, ପୁରା ସଫ୍ଟ। ଆମେ ଏଠି ଯେତିକି ବି ଆଇଟମ୍ ଖାଇଲୁ ସବୁ ବେଷ୍ଟ। ଆଉ ଯଦି କହିବି ସବୁଠୁ ଏକ ନମ୍ବର, ତାହେଲେ ବରାଟା ରହିବ।
ସେଭେନ୍ ହିଲ୍ସ ହୋଟେଲ ବି ବେଷ୍ଟ, ଖାଇବା ବି।
ହଁ, ସେଭେନ୍ ହିଲ୍ସ ହୋଟେଲ ବେଷ୍ଟ, ଖାଇବା ବି ବେଷ୍ଟ। ନାଇଁ, ସତରେ ଭଲ ଲାଗିଲା। ଆଉ ଗୋଟେ ଗୋଟେ ଟିକେ ଟିକେ ହାଲକା ଯେଉଁଟା ଖଟା ଯେତିକି ରହିବା କଥା, କିନ୍ତୁ ଉତ୍ତପମଟା ମୋତେ ଟିକେ ବେଶୀ ଖଟା ଲାଗିଲା। ଆଉ ସବୁ ଭଲ ଥିଲା ନୁହେଁ? ସବୁ ଭଲ ଥିଲା। ଏଠି ଏମାନେ ଚା କଫି ବନାଉଛନ୍ତି। ତୁ କିଟା ପିଇଲୁ? ଏ ନା ଚା କଫିଟା ଭଲ ଲାଗୁଛି।
କଫି। ମତେ ତ ଭଲ ଲାଗେ, ମୁଁ ତ ଚା ପିଏନି।
ମଫିନ୍ସଟା ଏତେ ବଢ଼ିଆ ହେଇଛି, ମୁଁ ତିନିଟା ଖାଇସାରିଲିଣି। ଏଇଟା ଆଉ କାହିଁ ବାକି ରହିବ, ପାଇନାପଲ୍ ଜୁସ୍, ଏଇଟା ବି ମୁଁ ସାରିଦେଲୁ। ଆଉ ତାପରେ ଚା କଫି ସକାଳୁ ଉଠି ଆମେ ଚା ପିଇଥିଲୁ ବୋଲି ମାନେ ରୁମ୍ରେ ବନେଇକି ସେ ପିଇଲିନି, ନହେଲେ ଚା କଫି ଅଛି। ଏବେ ଖାଲି ବାକି ରହିଲା ଯଦି କହିବି, ଚକୋସଟା ରହିଲା, କେଲକ୍ସଟା ରହିଲା, ଆଉ ଏଇଟା ତ ପିଇଦେଲି, ଆଉ ଚା କଫି। ଆଉ ଆମର ଖିଆଖୁଇ ସରିଲା ଆଜ୍ଞା। ଏବେ ଚାଲିଲୁ ଡ୍ରେସ୍ ଚେଞ୍ଜ କରିକି ଆସିବା, ପୁଲରେ ପଶିବା, ପୁଲରୁ ବାହାରିଲା ପରେ ବାରିପଦା କଟିବା। ଏଇ ହେଉଛି ପ୍ଲାନ୍। ଲେଟ୍ କରିବା ଆଜ୍ଞା, ଯିବା। ଖାଲି ଗୋଟେ ଜିନିଷ ଅସୁବିଧା ଏଇ ରେଷ୍ଟୁରାଣ୍ଟର, ହାତ ଧୋଇବା ପାଇଁ ଜିନିଷ ନାହିଁ। ପୋଛାପୋଛି କରିବ, ରୁମ୍ରେ ଯାଇକି ଧୋଇବ ହେଲା। ଭାଇ, ଯେଉଁଟା ଲାଗୁଛି, ଯେଉଁଟା ହେଉଛି, ମୁଁ ସେଇଟା କହିଦେଉଛି। ଓକେ, ଖାଇ ଖୁଆ ସାରିଲ, ଏଇଠି ଏ ଟଏଲେଟ୍ଟା ଅଛି, ଏଠି ଯାଇକି ହାତ ଧୋଇବ, ନହେଲେ ପୋଛା କାମରେ କାମ ଶେଷ। ମୁଁ ଯେଉଁ ହାତ ଧୁଆ କଥାଟା କହିଲି, ଆକ୍ଚୁଆଲି କଥା ହେଉଛି ଆମେରିକା କଣ୍ଟ୍ରି ବାହାର କଣ୍ଟ୍ରିରେ କ'ଣ ହୁଏ ନା, ଖାଇଦେବେ, ହାତ ପୋଛିଦେବେ। ଏଇଠି ସେଇ ଟାଇପ୍ର କଲଚରକୁ ମୋତେ ଲାଗୁଛି ମେଣ୍ଟେନ୍ କରୁଛନ୍ତି। କ'ଣ ପାଇଁ ନା ଏଇଟା ଯେହେତୁ ପୁରୀରେ ଆମର ଓଡ଼ିଶାରେ ଅଛି, ତ ସେଇଠି ବେସିନ୍ ଟିକେ ଥିଲେ ଭଲ ହେଇଥାନ୍ତା, ମୁଁ ସେଇପାଇଁ କହିଲି। ନହେଲେ ହାତ ପୋଛିକି ଆସିଲା, ଆମେ ଏଇନେ ହାତ ଧୋଇଲୁ ଆସିକି ଏଠି ରୁମ୍ରେ। ଏଇ ହେଉଛି କଥା। ଆଉ ଟାଇମ୍ ହେଲାଣି ପାଖାପାଖି 10:30। ଆକ୍ଚୁଆଲି କଥା ହେଉଛି ଆମେ ଯାଇଥାନ୍ତୁ ଗାଧୋଇବା ପାଇଁ, ଆଉ ଆମର ଟାଇମ୍ ବି ହେଇଗଲାଣି ଚେକ୍ ଆଉଟ୍ ଯେହେତୁ ଏବେ ଚେକ୍ ଆଉଟ୍ କରିଦେବା। ମାନେ ଆଜି ଯେହେତୁ କ'ଣ ପୁରୀରେ କ'ଣ ପ୍ରୋବ୍ଲେମ୍ ହେଇଛି ବୋଲି ପୁରୀ ବନ୍ଦ ପାଖାପାଖି 12ଟା ପର୍ଯ୍ୟନ୍ତ। ଚେକ୍ ଆଉଟ୍ ଟାଇମ୍ ହେଉଛି 10ଟା। ତ ଏବେ ଯାଇକି ଲାଉଞ୍ଜରେ ବସିବା, ମାନେ ଯେଉଁଠି ରିସେପସନ୍ ସେଇଠି ବସିବା, ସବୁ ଚେକ୍ ଆଉଟ୍ କରିଦେବା। ଦେଖନ୍ତୁ କିଛି ଲୋକ ଏଇଠି, କିଛି ପିଲା ଏଇଠି ଦେଖନ୍ତୁ ଗାଧଉଛନ୍ତି। ଆମେ ଏଇଠି କାଲି ଗାଧଉଥିଲୁ, ଆମେ ସମସ୍ତେ ଏଠି ଗାଧଉଛନ୍ତି। 2-3 ଜଣ ଆକ୍ଚୁଆଲି ମିଶିକି ଗାଧଉଲେ ତାର ଗୋଟେ ମଜା ଅଲଗା। ଆଉ ଠିକ୍ ଅଛି, ଚାଲନ୍ତୁ ଯିବା ତଳକୁ, ତାପରେ ବାହାରିବା। ଆଉ ସମସ୍ତେ ତଳକୁ ପଳେଇଲେଣି, ରୁମ୍ର ଚେକ୍ ଆଉଟ୍ର ସମୟ ହେଇଗଲାଣି ଆଜ୍ଞା। ଟାଇମ୍ 10ଟା 49, 50 ହେଲାଣି। ଓକେ, ଲେଟ୍ କରିବାନି, ବାହାରିବା। ସବୁ ଖାଲି ତ? ହଁ, କ୍ଲିଅର୍। ଫ୍ରିଜ୍ରୁ ଇଞ୍ଜେକ୍ସନ୍ ନେଇଛନ୍ତି ନା ନାଇଁ? ଜେଜେମାଙ୍କର ନିଆ ହେଇଛି, କାଢ଼ିବା, ବାଏ ବାଏ କରିବା ରୁମ୍କୁ। ବହୁତ ମିସ୍ କରିବ ରୁମ୍କୁ। ଆରେ, ସେପଟେ କିଏ ଅନ୍ କରିଦେଇଛି ଏଟାକୁ? ହୁଁ, ଲକ୍। ଚାଲ। ଏବେ ଭାବୁଛି ମୁଁ, ଯଦି ଆମେ ବ୍ଲୁ ଲିଲିରେ ନ ରହିକି ଯଦି 2 ଦିନ ସାରା ଏଇଠି କଟେଇଥାନ୍ତୁ, ଏଠି ଗୋଟେ ଦିନ କାଟିଲୁ, ସେଠି ଗୋଟେ ଦିନ କାଟିଲୁ, ସେଠି ଗୋଟେ ଦିନ ପଇସା ୱେଷ୍ଟ, ଏଠି ଗୋଟେ ଦିନ ପଇସା ବସୁଲ। ତ ଭାବୁଛି 2 ଦିନ ହେଇଥିଲେ ମଜା ଆସିଥାନ୍ତା। ଗୋଟେ ଦିନ ଟିକେ ଲାଗୁଛି ଆଉ ଟିକେ ରହିଥାନ୍ତୁ ବି। ଠିକ୍ ଅଛି, ସମୟ ସାଙ୍ଗେ ଚାଲିବା ପାଇଁ ପଡ଼େ। କେତେ ବଡ଼ ପ୍ରପର୍ଟି ଦେଖିବେ ଆପଣମାନେ। ଏଗୁଡ଼ା ସବୁ କାମ ଚାଲିଛି, ହେଇନି। ଦେଖନ୍ତୁ କେତେ ବଡ଼ ପ୍ରପର୍ଟି, ଏତେ ବଡ଼ ପ୍ରପର୍ଟି। ଏଇଟା ରୁମ୍, ଏଇଟା ଆକ୍ଚୁଆଲି ଷ୍ଟାଣ୍ଡାର୍ଡ଼ ରୁମ୍ର ସେକ୍ସନଟା, ଆଉ ସେପଟେ ଆହୁରି ବଡ଼। ଏଇଟା ପ୍ରିମିୟମଟା ଚାଲିଛି ଗୋଟେ କାମ। ସବୁ ଜିରୋ ତଳକୁ ପଳେଇଛନ୍ତି। ଆମେ ଯେଉଁଟା ଆଗେ ଆସିବ ସେଇଟା ପଳେଇବା। କାଲି ଆମେ ଏତେ ବେଳକୁ ଏଠି ଗୀତ ବଜେଇକି ବୁଡ଼ିଥିଲୁ, ଆଜି ସମୟ ହେଇଛି ଯିବା ପାଇଁ। ଚାଲନ୍ତୁ, ଆଉ କ'ଣ। ଏଇ ତ ଆଜ୍ଞା ସମୟ ହିସାବରେ ଚାଲିବା ପାଇଁ ପଡ଼େ। ସମୟ ଯେତେବେଳେ ଯୁଆଡ଼େ ଦେବ ଆମେ ସିଆଡ଼େ ଯିବୁ। ବାକି ସେଭେନ୍ ସାଙ୍ଗରେ ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। ବ୍ଲୁ ଲିଲିଠୁ 100 ଗୁଣାରେ ଉପରେ ଥିଲା। ଓକେ, ଚାଲ। ସମୟ ଆଜ୍ଞା ହେଲାଣି 10ଟା 55। ସମସ୍ତେ ଯାଇକି ବସିଛୁ ରିସେପସନ୍ରେ। ଯିବାର ସମୟ ଆସିଯାଇଛି ଆଜ୍ଞା। ସବୁ ଷ୍ଟାଫ୍ଙ୍କ ବିହେଭିୟର ବହୁତ ଭଲ, ସବୁ ଷ୍ଟାଫ୍ ବି ବହୁତ ଭଲ। ଲେଟ୍ କରିବାନି ଆଜ୍ଞା, ବାହାରିବା। 11ଟା ହେଲାଣି। ପୁଣି ଥରେ ଯଦି ସୁଯୋଗ ମିଳେ ଏଇଠି ରହିବା ନିହାତି। ତ କହିଦେଇ ସର୍ଭିସ୍ ବହୁତ ବଢ଼ିଆ, ଆଉ କ'ଣ। ଓକେ, ଚାଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତୁମେ ଆମେ ଯିବା ସେ ମେଡ଼ିକାଲ ଛକ। ହଁ, ସେ ସୁଭାଷ ସନ୍ଧ୍ୟା 300 ଆସିବ ଦେବ।
ଦେଖନ୍ତୁ, ଆସି ପହଞ୍ଚିଗଲୁ ହୁଣ୍ଡାଇ ସୋରୁମ୍ ଫ୍ରଣ୍ଟରେ, ପାହାଳର ଶ୍ରୀରାମ ମିଷ୍ଟାନ୍ନ ଭଣ୍ଡାର। ଏଠୁ ମିଠା ଟିକେ, ଛେନା ଗଜା ଟିକେ, ପୋଡ଼ ଟିକେ, ମିଠା ଟିକେ ନେଇକି ଯିବା। ଆଉ ଏଇଟା ଛୋଟ ସାଇଜଟା ବୋଧେ ନା?
ଆଜ୍ଞା, 5 ଟଙ୍କିଆ ସାଇଜ୍।
5 ଟଙ୍କିଆ ଏଇଟା 20 ବୋଧେ?
ଆଜ୍ଞା, ଏଇଟା 25।
ହଁ। କେତେ ନବ? ରହିଲା ଭାଇ।
ନାଇଁ, ଆପଣ ବି ଦେଖିଲେ ଆପଣ
ଦେଖିଦିଅ ତ, ତାରି ବ୍ଲଗରେ ଦେଖିଥିବେ। ଆଉ ଯାଇଥିଲା ବାରିପଦା ଯୋଉ।
ଏବେ ଯୋଉ ରିସେଣ୍ଟ ଯାଇଥିଲା। କିଛି ଗୋଟେ ଭୋଜି।
ହଁ।
ଭାଇରେ ସେ ଯାଇଥିଲେ ପାହାଡ଼।
ହଁ, ଯାଇଥିଲୁ। ଭୋଜି ମାନେ ମୋ ଜେଜେବାପାଙ୍କର ବର୍ଷିକିଆ ଥିଲା, ସେ ଆସିଥିଲେ, ତାକୁ ଡାକିଥିଲେ, ଆସିଥିଲେ ଆଉ ଦେଖା ହେଲେ ଆଉ ଆଜ୍ଞା।
ଠିକ ଅଛି।
ଆମେ ଆସିକି ପହଞ୍ଚିଗଲେ ବୈଶିଙ୍ଗାର ଢାବା ଲାଲ ମିର୍ଚିରେ। ଚାଲନ୍ତୁ ଭିତରକୁ ଯିବା, ଖାଇକି ଆସିବା। ସକାଳେ ଯେଉଁ ହେଭି ଲଞ୍ଚଟା ହେଇଥିଲା, ବିଶେଷ କରି 4ଟା ପର୍ଯ୍ୟନ୍ତ ବଞ୍ଚେଇ ଦେଲା। ଟାଇମ୍ ହେଲାଣି 4ଟା। ଲାଲ ମିର୍ଚିରେ ଅଛୁ, ଦେଖିବା। ଲାଲ ମିର୍ଚିରେ ମୁଁ ଶୁଣିଛି ବହୁତ ଭଲ ଖାଇବା ବୋଲି, ଆଜି ଦେଖିବା କେମିତି କ'ଣ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ବିୟର ବୋଟଲରେ ରଙ୍ଗ ଦେଇକି ସଜାଇଛି। ରଙ୍ଗ ଦେଇକି ନା ସେଇ ରଙ୍ଗର ଆସେ ମୁଁ ଜାଣିନି, କିନ୍ତୁ ବଢ଼ିଆ ସଜାଇଛି, ବଢ଼ିଆ ସଜାଇଛି। ହାତ ଧୋଇବା ପାଇଁ ସେଠି ବି ଅଛି, ଏଠି ବି ଅଛି। ଆଉ ଯେଉଁ ଦେଖନ୍ତୁ ପୁରୁଣା ପୁରୁଣା ବାଇକ୍, ସ୍କୁଟି, ଚାଲନ୍ତୁ ସେଠି ଯାଇକି ଦେଖିବା। ଏଇଟା ଦେଖନ୍ତୁ କିଚେନଟା, ଏଇଟା ବୋଧେ ବାହାରେ ହେଇଛି କି କ'ଣ ମୁଁ ଜାଣିନି, କିନ୍ତୁ ପୁରୁଣା ବାଇକ୍ ଅଛି, ଠିଆ ହେଇକି ଫଟୋ ଉଠାଇ ପାରିବେ। ଏଇଠି ଗୋଟେ ସ୍କୁଟି ଅଛି। ଟାୟାର କେତେ ସୁନ୍ଦର ସଜାଇଛି ଦେଖନ୍ତୁ। ଦେଖନ୍ତୁ ଉପରେ ଗୋଟେ ସାଇକେଲ ଲାଗିଛି, ଟାୟାର ସବୁ ରଖାହେଇଛି। ଭିତରକୁ ଯିବା, ଖାଇକି ଆସିବା। ଆଉ ପଡ଼ିଥାନ୍ତି ନା ମୁଁ। ଦେଖନ୍ତୁ ଏଟା ଭିତରଟା, ଆମେ ଏଇଠି ବସି ଖାଇବା। ଆଉ ଏଇ ଟାଇପ୍ର ଅଛି ସବୁ। ଆଉ ଆମେ ଆସି ପହଞ୍ଚିଛୁ, ଭିତରେ ବସୁଛୁ ସମସ୍ତେ। ଅର୍ଡ଼ର ଦେଇଦେଇଛୁ ତଡ଼କା, ପନିର ଚିଲି ଆଉ ଗୋଟେ ଲଲିପପ୍। ଏଇ ହେଉଛି ତାର ମେନୁ।
ମଞ୍ଚୁରିଆନ।
ଆସିଲା ପରେ ହଁ ମଞ୍ଚୁରିଆନ୍ ବି, ଶ୍ରୀର ମଞ୍ଚୁରିଆନ୍ ଆସିଲା ପରେ ଖାଇବା। ଆଉ
ତମେ କେହି ଖାଇବନି ତ ମୋ ଆଉ କେହି ଖାଇବନି।
ଦେଖା ଦେଖା ଟିକେ।
ହଁ, ଆସିଗଲା ଆମର ପନିର ଚିଲି, ଭେଜ୍ ମଞ୍ଚୁରିଆନ୍, ତଡ଼କା ଆଉ ଲଲିପପ୍। ପିଆଜ ଖାଉଛ। କିନ୍ତୁ ମଞ୍ଚୁରିଆନଟା ଭଲ ହେଇଛି, ମଞ୍ଚୁରିଆନ୍, ଲଲିପପ୍। ରୁଟି ତଡ଼କା। ପିଆଜ, ପନିର ଚିଲି। ଇଏ ହେଉଛି ମଞ୍ଚୁରିଆନ୍।
ହୁଁ।
ମୋର ଗୋଟେ।
ନନ୍ଦ ରୁଟି ନେବୁ ନା ରୁଟି ନେବୁ?
ଗୋଟେ ନେଇଥାନ୍ତି।
ମୋର ଦୁଇଟା।
ମୋର ଗୋଟେ।
ତୋ ଦୁଇଟା, ତୋର
ତିନିଟା।
ମୋର ଗୋଟେ।
ତୋର ଚାରିଟା, ତୋର ଆଉ ଗୋଟେ, ଚାରିଟା ରୁଟି ହେବ ନା?
ଚାରିଟା।
ଆଜ୍ଞା।
ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଏ ବୋଧେ କିଣିପାରିବ ଯିଏ ଯାହା ଚାହିଁବ ବୋଧେ ନା। ଆମେ ଯୋଉଠି ଖାଇଲୁ ଲାଲ ମିର୍ଚିରେ, ଢାବା ଲାଲ ମିର୍ଚ, ଚିକେନ ଲଲିପପ୍ ଥିଲା ହାଫ୍ଟା 130, ଚିକେନ chilli, sorry, chilli paneer full ଦୁଇଟା ଡ୍ରାଏ ବାଲା 540। ଆଉ ଗୋଟେ କ'ଣ ଫୁଲକା ତାୱା ରୋଟି 22ଟା 330, ଭେଜ୍ ମଞ୍ଚୁରିଆନ୍ ଫୁଲ୍ ଦୁଇଟା, ସେଟା ଫୁଲ୍ ଥିଲା I think, okay, 420 ଟଙ୍କା। ଆଉ ଗୋଟେ କ'ଣ ଭେଜ୍ ତଡ଼କା ଫୁଲ୍ 260, ୱାଟର ବୋଟଲ୍ ଦୁଇଟା 38, GST ଫିଏସ୍ଟି ମିଶିକି ହେଲା 1800 ଟଙ୍କା। ଆଉ ଯଦି କହିବି ଆଜ୍ଞା ରେଟିଂ, ସବୁ କିଛି ବହୁତ ବଢ଼ିଆ ଥିଲା। ତଡ଼କାଟା ମସ୍ତ ଥିଲା, ପନିରଟା ମସ୍ତ ଥିଲା। ଆଉ ଯେଉଁ ମଞ୍ଚୁରିଆନ୍ ବଲ୍ଟା, ଯେଉଁ ତାର ବଲ୍ଟା, ସେଇଟା ଟିକେ ମୋତେ ଲାଗୁଛି ଫ୍ରିଜର ଆଇଟମ୍। ଓକେ, ମୋତେ ଯେଉଁଟା ଲାଗିଲା ମୁଁ ସେଇଟା କହୁଛି। ଆଉ ଯେଉଁ ଲଲିପପ୍ର ଚିକେନଟା ଫ୍ରିଜର ଆଇଟମ୍, ମାନେ ଚିକେନଟା ତ ଥାଏ ଫ୍ରିଜ୍ ହେଇକି, ତାକୁ ଛାଣନ୍ତି, ଦେନ୍ ସଟେ କରିକି ଦିଅନ୍ତି। ବଟ୍ ଚିକେନଟା ଯେଉଁ ପାଖାପାଖି 2-3 ଦିନର ମୋତେ ଯାହା ଲାଗିଲା ଫ୍ରିଜରେ ଥିଲା କି ଯେଉଁ ଫ୍ରିଜର ସ୍ମେଲଟା ସେଇଟା, ଆଉ ହାଡ଼ ଗୁଡ଼ା କଳା ହେଇଥିଲା ସେଇ ଜିନିଷ। ନହେଲେ ଟେଷ୍ଟ ବହୁତ ବଢ଼ିଆ ଥିଲା, ଜାଣିପାରିବ। ଅଲଗା ଲୋକ ଯଦି ନର୍ମାଲ ଲୋକ ଖାଇବ ସେ ଜାଣିପାରିବନି, ତାକୁ ସେ ଟେଷ୍ଟ ଜଣା ହିଁ ପଡ଼ିବନି। ଟିକେ ହାଲକା ଥଣ୍ଡା ହେଇଗଲାକୁ ଟେଷ୍ଟ ଆସିବ। ଆଉ ମଞ୍ଚୁରିଆନ ବଲ୍ଟା ବି ଟିକେ ମାନେ ଛାଣା ହେଇକି ରହିଥିଲା, ନହେଲେ ସେଇ ଯେଉଁ ତାର ମାନେ ଯେଉଁଟା ଗୋଳେଇକି ରଖିଦେଇଥିବେ ସେଇଟା ଫ୍ରିଜରେ ଆଇଥିବ, ମୋତେ ସେୟା ଲାଗୁଛି। ଓକେ, ନହେଲେ ଆଉ ସବୁ କିଛି ବହୁତ ବଢ଼ିଆ ଥିଲା। ଲେଟ୍ ହେଲାଣି, ଚାଲନ୍ତୁ ଏବେ ଘରକୁ ଯିବା। ସମୟ ହେଲାଣି ଆଜ୍ଞା 6ଟା, ଜଷ୍ଟ ଏବେ ଆସିକି ରୁମ୍ରେ ପହଞ୍ଚିଲୁ। ଯେଉଁ କହିଲି ଲାଲ ମିର୍ଚର କଥା, ସେଇଟା ଉପରେ ଟିକେ ଧ୍ୟାନ ଦେଲେ ଭଲ ହେବ ଆଜ୍ଞା। କ'ଣ ନା ଯେଉଁ ବଲ୍ଟା ବନେଇକି ରଖିଥିଲେ ମଞ୍ଚୁରିଆନର, ସେଇଟା ଟିକେ ଫ୍ରେଶ୍ ଲାଗିଲେ ଭଲ ହେବ। ମାନେ ଫ୍ରେଶ୍ ବନେଇଲେ ସବୁ ଭଲ ଥିଲା, ବଟ୍ ଯଦି ବଲ୍ଟା ଟିକେ ସାଙ୍ଗେ ସାଙ୍ଗେ ବନେଇଥାନ୍ତେ ଭଲ ହେଇଥାନ୍ତା। ଆଉ ଯେଉଁ କହିଲି ଲଲିପପ୍ଟା ଟେଷ୍ଟ ବହୁତ ବଢ଼ିଆ ଥିଲା। ଆଉ ଯେଉଁ ଆମର ଟିକେ ହାଲକା ବାସି ଲାଗୁଥିଲା, କ'ଣ ମାନେ ଯେଉଁ ଫ୍ରିଜର ଆଇଟମ୍, ଫ୍ରିଜର ହେଇଗଲେ ଯେଉଁ ସ୍ମେଲଟା ଆସେ, ନର୍ମାଲ କ'ଣ ତଟକାଟା ଖାଇବା ଯଦି ଟିକେ ଅଲଗା ତାର ଗୋଟେ ଫ୍ରେଶନେସ୍ ଆସେ, ସେଇ ଫ୍ରେଶନେସ୍ଟା ନଥିଲା, ବଟ୍ ଟେଷ୍ଟ ଭଲ ଥିଲା। ସେ ଜିନିଷ ଧ୍ୟାନ ଦେଲେ ଭଲ ହେବ ଆଜ୍ଞା। ରହିଲି, ଦେଖା ଗୋଟେ ନୂଆ ଗୋଟେ ବଲ୍ ଗୋଟେ ସାଙ୍ଗରେ ଗୋଟେ ଜବରଦସ୍ତ ଭିଡ଼ିଓରେ ଆଜ୍ଞା। ଆଜିକାର ଭିଡ଼ିଓ ଆପଣ କେମିତି କ'ଣ ଲାଗିଲା? ବ୍ରେକଫାଷ୍ଟ କଲୁ, ଆସିଲୁ ପୁରୀରୁ ବାରିପଦା ପହଞ୍ଚିଗଲୁ। ଦେଖା ହେବ ଗୋଟେ ନୂଆ ଗୋଟେ ବଲ୍ ଗୋଟେ ସାଙ୍ଗରେ ଗୋଟେ ଜବରଦସ୍ତ ଭିଡ଼ିଓରେ ଆଜ୍ଞା। ରହିଲି, ଜୟ ଜଗନ୍ନାଥ। ସେ ଜିନିଷ ଧ୍ୟାନ ଦେଲେ ଭଲ ହେବ। ଆଉ ସେଭେନ୍ ହିଲ୍ସ କଥା ନ କହିଲେ ଭଲ, ବହୁତ ବଢ଼ିଆ ସର୍ଭିସ୍। ଯଦି ଆପଣମାନେ ଯାଉଛନ୍ତି, ବଜେଟ୍ ଟିକେ ହାଇ ଅଛି, ସେଠି ରୁହନ୍ତୁ, ମଜା ଆସିଯିବ।